ଦେଖନ୍ତୁ, ପୁରାପୁରି ଅଣ୍ଡା ଲୋଡ ହେଇକି ତା ପେଟରେ ଥିଲା ଦେଶୀ କୁକୁଡ଼ାଟା।
ଦେଶୀ ଅଣ୍ଡା।
ଗୋଟେ ଗୋଟେ ବାହାରିଗଲା।
ଏର ପିଟ କୋଉଟା? ପିତ ସେଇ ଚର୍ବି ଭିତରେ ଅଛି।
ବର୍ତ୍ତମାନ ଦେଖନ୍ତୁ। ତ hey guys, welcome back to my new vlog. ତ ଗାଇସ୍, ବହୁତ ଦିନ ହେଲା ଭିଡ଼ିଓ ପଡ଼ୁନଥିଲା, କାରଣ ଏଥିପାଇଁ ଯେ ବୋଲବମ୍ ଚାଲିଥିଲା, ତ ନିଷେଧାଡ଼ି ହେଇଥିଲା, ପୁରା ବାବା ହେଇଯାଇଥିଲି। ତ ଆଜି ଷ୍ଟାର୍ଟ କଲି ଭିଡ଼ିଓ। ତ ଫାଷ୍ଟ ଭିଡ଼ିଓଟା ଆକ୍ଚୁଆଲି ମୋ ଭୋଜି ହେଉଛି ଦେଶୀ କୁକୁଡ଼ା। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆମର ବାପି ଘରେ। ପଛେ ଦେଖୁଥିବେ ବିଲ, ପୁରା ବୋବାଲ ଲୋକେସନ୍, ବଢ଼ିଆ ଲୋକେସନ୍। ତ ସାମ୍ନାରେ ଦେଖିପାରୁଥିବେ ଗୋଟେ ମନ୍ଦିର, ତା ସାଇଡ଼ରେ ଗୋଟେ ପୋଖରୀ, ଆଉ ମୋ ଗାଡ଼ି ଥୁଆ ହେଇଛି ସେଇଠି। ତ ଏଇଟା ଏଇ ସ୍କୁଲଟା। ସୁମନ ଧରିଛି, ଦେଖିପାରୁଥିବେ କେଡ଼େ ବଡ଼ କୁକୁଡ଼ା। ଏଇଟା କେତେ କେଜି ହେବ?
ଏଇଟା 3 କେଜି ହେବ।
3 କେଜି, ଏଡ଼େ ଏଡ଼େ କୁକୁଡ଼ା। ତାକୁ
ଆମର କହନ୍ତି 3 କେଜି ହବ ମଞ୍ଜାଟା।
ତ ବର୍ତ୍ତମାନ ଏଇଠି ଛଡ଼ା ଛଡ଼ି ଚାଲିଛି।
କଣ ଶଳା ପଚାରିଦେଲେ ସମସ୍ତେ କହେ ତୁ ଏଠି କେମିତି ପାଇଲୁ? ନରି କାହାର ଦେଖିଲୁ ବୋଲି?
ନାଇଁ, ସେ ନରି ଲାଇନ୍ ଥିଲା ପୁରା।
ଆଇଛୁ ଯୋଉଥିପାଇଁକା।
ସବୁ କାମ ଲେଟ୍।
ଶିବୁ ନ ଖାଇଲେ ମତେ ବି ଭଲ ଲାଗିବ।
ନା, ସବୁ ମିଶିବ, ଶିବୁ ଭଲ ଲାଗିବ। ସେ ଭାଇ ଡ୍ୟୁଟି ଉପରେ ଅଛି ନା।
ତ ବର୍ତ୍ତମାନ ଏବେ ଶିବୁ ପୁରାପୁରି କ୍ଲିନ୍ କରିଦେଲା ଚିକେନଟାକୁ, ଆଉ ସେ ବାଲ୍ଟିରେ ବି ଅଛି। ଏ ଇଏ କ'ଣ ଦେଖିଲୁ ଏ ଭାଇ?
ତୁ ସେଇ ସାମ୍ନାରେ ଠିଆ ହେଲେ ମୁଁ କଣ କରିବି?
ତ ଚିକେନ କଟାକଟି ଚାଲିଛି। ଦେଖିପାରୁ ଚିକେନ କେତେ ଚର୍ବି ଦେଖନ୍ତୁ, ପୁରାପୁରି ମାନେ ଚର୍ବି ଫୁଲ୍ ହେଇକି ଅଛି। ଆଉ ସେଠି ବାପି ଭାଇ ଆଉ ଅଙ୍କଲ ମଉସା ସବୁ ଅଛନ୍ତି, ଆଉ ସେ ଆଉ ଗୋଟେ ଭାଇ ଆସୁଛି। ଆମେ ଏଇଠି ରୋଷେଇ କରିବୁ, ଖାଇବୁ। ଆଉ ବାପି ଭାଇ ତ ତାର ଚଲେଇଛି। ଆଉ ଦେଖିପାରୁଥିବେ ଦେଶୀ କୁକୁଡ଼ା ଦୁଇଟା, ସେଠି ଦୁଇଟା କଟା ହେଇକି ମାନେ ଏତିକି ରୁମ। ଆଉ ଦୁଇଟା ଭାଇ ବି ଆମର ଆଡ଼େ ଅଛନ୍ତି, ଏ ଦୁଇଟା ଭାଇ। ଦେଖନ୍ତୁ, ପୁରାପୁରି ଅଣ୍ଡା ଲୋଡ ହେଇକି ତା ପେଟରେ ଥିଲା ଦେଶୀ କୁକୁଡ଼ାଟା।
ଦେଶୀ ଅଣ୍ଡା।
ଗୋଟେ ଗୋଟେ ବାହାରିଗଲା।
ଏର ପିଟ କୋଉଟା? ପିତ ସେଇ ଚର୍ବି ଭିତରେ ଅଛି।
କୁକୁଡ଼ା ବନା ହେଇଛି, କିନ୍ତୁ ପିତ୍ତ ବି ଜାଣିନି।
ଏଇ ଯେ ଏଇଠି, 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 ଏ ଆରି ପାଖରେ।
ଆରେ ହେ
ମନୋଜ, ସବୁ ଇଏ ଆଣିକି ଦେଇଦେ, ଯୋଉ କଣ କହିଲୁ?
କଣ?
କରଚୁଲି ଫରଚୁଲି ଆଣିକି ଦେଇଦେବୁ।
ରେ ବାପି ଭାଇ, ମାନେ କେତେ ତେଲ ବାହାରୁଛି ଦେଖିଲ ମୋ ହାତରୁ।
ବର୍ତ୍ତମାନ ଆପଣ ଦେଖୁଥିବେ ସେଠି ଗୋଟେ ଅଣ୍ଡାଟା ଥୁଆ ହେଇଛି।
ଆସିବ ସେ ଅଣ୍ଡା।
କର ଭାଇ, ତମେ କଲ ସେଗୁଡ଼ା ସେ।
ସେଇଥିରେ ପିତ୍ତଟା ଅଛି, ଏଇଥିରେ, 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 ଏଇ କଲିଜାରେ, କଲିଜାରେ ଅଛି।
ସବୁ ଅଣ୍ଡା ଦିଆ।
ଛାଡ଼ ଛାଡ଼ ଭାଇ, ତମେ କଲ ସେ
ଏଇଟା, ଏଇଟା, ଏଇଟା ଫାଟିଯିବ, ପିତା ଲାଗିବ ପୁରା।
ର ର, ଭିନ୍ ଭିନ୍ କାଟିଦେ ଅଧାରୁ।
ପିତା ଲାଗିବ ପୁରା।
ତ ବର୍ତ୍ତମାନ ଆମର ଏବେ ବର୍ତ୍ତମାନ ଚିକେନ କଷା ଷ୍ଟାର୍ଟ ହବ। ଆଳୁ ଫାଳୁ କଟା ହେଇକି ଆଇଛି, ଚିକେନ ବାଲ୍ଟିରେ ଅଧା। ଆଜି ବ୍ରାହ୍ମଣ ହେଇଯାଇଛି ଆମର ଶିବୁ।
ଶିବୁ ଆଜି ପୁରା।
ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହବ। ଆମର କିନ୍ତୁ
ଟିକେ ମୁଁ ଟିକେ କଲ୍।
କିଲୋ ସରିଗଲା।
ତେଲ ପାଇଲାନି ବୋଧେ। ତ ଏବେ ଦେଖିପାରୁଥିବେ ପିଆଜ ଆଉ ମସଲା ଟିକେ ପଡ଼ିକି ତାକୁ ନାଲି କରାହବ। ଢାଙ୍କୁଣୀ ଦିଆଗଲା, ଟିକେ ଗରମ ହେଇକି ରହିବ ବଢ଼ିଆ ବାଗରେ।
ଛାଡ଼ ଗାମଛାଟା, ଗାମଛା ତମେ ଭାଇ ନିଜେ ଗାମଛା ଧରି ଇଏ କର। ଆମେ ଆମର ପଟିଆ।
ପଟିଆରେ ରହୁଛୁ ତମେ?
ପାଖରୁ ପଟିଆ।
ଗୋଟେ ଗୋଟେ ପକେଇ ସବୁ ଚିରି ରଖିଦିଅ, ଗୋଟେ ଗୋଟେ ପକେଇ।
ମିଶା ମିଶା। ହଁ, କାଇଁ ପାଟି କରୁଛୁ? ପାଟି କରୁଛୁ କାଇଁ? ମାର ମାର।
ଦେଖିପାରୁଥିବେ, ମଉସାକୁ ନିଶା ହେଇଯାଇଛି, ବଢ଼ିଆ ଡ୍ୟାନ୍ସ କରୁଛନ୍ତି।
ଦେଖିଲ ନା? ଦେଖିନ, ଦେଖୁନ। ଭଲ କଥା।
ବହୁତ ମସଲା ହେଇଗଲା।
ଏବେ ଧନିଆ ପତ୍ର ହେଇଗଲା, ଚିକେନ ପୁରା ରେଡି। ଆଉ ଏଇଟା କାକୁଡ଼ି ସାଲାଡ଼ କଟା ହଉଛି।
ଆରେ ପଠେଇ ଦେଇଛି।
ବର୍ତ୍ତମାନ ଦେଖନ୍ତୁ, କାକୁଡ଼ି କଟା ହଉଛି। କାକୁଡ଼ି, ଏଇଟା କ୍ଷୀର।
ଆଉ ଥରେ ଚାଖ, କେତେବେଳୁ ବସିଲି।
କାକୁଡ଼ି ସମସ୍ତଙ୍କୁ ଦେଇଦିଅ ପତରରେ।
ନା, କେତେ ଦିଆ ହବନି ମାନେ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲେ, ନମସ୍କାର।
ନ ଭଲ ଲାଗିଲେ କିଛି କରିହେବନି।
ଝୋଳ ପଡ଼ିଯିବା।
ନବ କି ଆଉ?
ନାଇଁ।
ନଉନ, ଦଉଛି, କାହିଁ ଅଶାନ୍ତି ରହିବ। ତ ଗାଇସ୍, ଆମର ବର୍ତ୍ତମାନ ଭୋଜି ସରିଗଲା, ଏବେ ଚାଲି ଚାଲି ଯାଉଛୁ ବିଲରେ। ମୁଁ ଅଙ୍କଲ ଯାଉଛୁ ଆଉ।
ବର୍ତ୍ତମାନ ଆମର ଭୋଜି ସରିଗଲା, ଆପଣମାନେ ଦେଖୁଥିବେ। ଆମେ ଯାଉଛୁ ବର୍ତ୍ତମାନ ଭୁବନେଶ୍ୱର ରିଟର୍ନ କରିଯାଉଛୁ। ଆମ ଗାଁକୁ ଆମେ ଆସିଥିଲୁ, କାରଣ ଭୋଜି ଆମର ବହୁତ ବଢ଼ିଆ ହେଲା। ଆଉ ରବି ଭାଇ, ଅଙ୍କଲ ଭାଇ ସେମାନେ ଖୁସି। ଆଉ ଆମେ ଚାଲୁଛୁ, ଚାଲ।
ତ ବର୍ତ୍ତମାନ ଆମେ ଯାଉଛୁ। ଏଇଠି ପୁରା ଦି ସାଇଡ଼ରେ ପୁରା ବିଲ। ଆମେ ଏଇ ସ୍କୁଲରେ ଭୋଜି କରିଥିଲୁ, ଦେଖିପାରୁଥିବେ ବଢ଼ିଆ।
ଏ ଆପଣ ଦେଖୁଥିବେ ଆମର କପିଲନାଥ ମନ୍ଦିର ଆମର।
ମାନେ ବିଲ।
ଆପଣମାନେ ଦେଖୁଥିବେ, ଆପଣଙ୍କର ଏଇଟା ହେଉଛି ଆମର ଗହିର ମଝିରେ କପିଲନାଥ ମନ୍ଦିର, ମହାଦେବ।
ବିଲ ସେ ମଝିରେ ହେଉଛି ସ୍କୁଲଟା।
ସ୍କୁଲ।
ଏଟା ମନ୍ଦିର।
ହେଉଛି ପୋଖରୀ ଆମର।
ମନ୍ଦିର ସାଇଡ଼ରେ ପୋଖରୀଟା, ବଢ଼ିଆ ପୋଖରୀଟା।
ଦେଖୁଛନ୍ତି ଆମରି ପୋଖରୀ।
ତ ବର୍ତ୍ତମାନ ଭିଡ଼ିଓ ଯଦି ଭଲ ଲାଗିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ। ତ ଆଜିଠୁ ଭିଡ଼ିଓ ମୋର ଷ୍ଟାର୍ଟ ହେଲା। ତ ଏବେ ରହୁଛି, ବାଇ ବାଇ।